ଏଇଠି ସବୁ ନଦୀରୁ ବାଲି ଉଠା ହେଉଛି। ମୁଁ ସକାଳେ ଯାଇଥିଲି, ମାନେ କ'ଣ, ମୋ ଗାଡ଼ି ଯାଇଥିଲା ଗୋଟେ ଫଲ୍ସ ବାଲି ନେଇକି। ତ ମୁଁ ଗାଡ଼ି ସହିତ ଯାଇଥିଲି। ତାପରେ ଗାଡ଼ି ଫଲ୍ସ ବାଲି ଢାଳିବା ଜାଗାରେ ଛିଡ଼ା ହେଲା। ମୁଁ ଦେଖିବାକୁ ପଳେଇଥିଲି ସେ ଜାଗାକୁ, ଯେଉଁ ଜାଗାରେ ବାଲି ଉଠା ହେଉଛି ନଦୀରୁ, ମାନେ ନୌକାରେ ବାଲି ଉଠା ହେଉଛି। ଆପଣ ଦେଖିଲେ ବି ଡରିଯିବେ। ପୁରା ପାଣିରେ ଚାଲିଥିବ, ମାନେ ପାଣି ଆଉ ନୌକାକୁ ପାଣି ପଶିବା ପାଇଁ ଏମିତି ଚାରିକଡ଼ା ବାକି ରହିବ ଏଇଭଳିଆ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଆସିଛି, ମାନେ ଆମ ଯେଉଁ ବାଲିଆପାଳ ବ୍ଲକ୍ ଛକ କୁହନ୍ତି, ସେଇଠୁ 10 କିଲୋମିଟର କି 11 କିଲୋମିଟର ଭଳିଆ ହେଇଯିବ। ଏଠି ବାଲି ଉଠାଉଛନ୍ତି, ମାନେ ନୌକାରେ ବାଲି ଉଠା ହେଉଛି। ମୁଁ ଦେଖିବାକୁ ଆସିଥିଲି। ତ ମୋ ସହିତ ବି ଝଗଡ଼ା ହେଇସାରିଲାନି। ମୁଁ ଭିଡ଼ିଓ କରୁଥିଲି, କାହିଁକିନା ଏ ତ ଇଲିଗାଲ୍ କାମ। ତ ମୁଁ ମୋ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଥିଲି, ସେମାନେ କ'ଣ ଥୋଡ଼ି ନା ଜାଣିଛନ୍ତି ମୁଁ ତ ଭିଡ଼ିଓ କରୁଥିଲି। ତ ସେମିତି ନେଇକି ଟିକେ ଝଗଡ଼ା ଝାଟି ବି ହେଇଗଲାନି। ମୋତେ ଗାଳି ଦେଲେ, ମନା କଲେ କି ଭାଇ, ଭିଡ଼ିଓ କରନି। ତ ସେଥିପାଇଁ ଯେତିକି ଭିଡ଼ିଓ କରିଥିଲି ସେତିକି ଇଏ କରିଛି। ତ ଏଇଠି କାହାରି ମୁଁ ଇଏ ପାଇଁ ଭିଡ଼ିଓ ବନଉନି, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇଛି। ତ ତାଙ୍କୁ କହିଲି, ତ ସେଥିପାଇଁ ସେ ଆଉ କିଛି କହିଲେନି। ଏଠି ସବୁ ନୌକା ଗୁଡ଼ା ଦେଖନ୍ତୁ ଛିଡ଼ା ହେଇଛି, ବହୁତ ସାରା ନୌକା ଛିଡ଼ା ହେଇଛି। ଏପଟ ସାଇଡ଼୍ରେ ଆହୁରି ବହୁତ ସାରା ଛିଡ଼ା ହେଇଛି। ବାଲି ବି ଗୋଟେ ଦୁଇଟା ବାଲି ବି ନେଇକି ଆସୁଛନ୍ତି। ଏଇଠି ଟ୍ରାକ୍ଟର ସବୁ ଛିଡ଼ା ହେଇଛନ୍ତି, ମାନେ ଡାଇରେକ୍ଟ ନୌକା ଆସୁଛି, ନୌକାରୁ ଲୋକ ଉଠେଇ ଆଣିକି ଡାଇରେକ୍ଟ ଟ୍ରାକ୍ଟରରେ ଢାଳୁଛନ୍ତି। ବହୁତ ସାରା ଟ୍ରାକ୍ଟର ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି, କାହିଁକିନା ନୌକାରେ ବାଲି ଭିତରୁ ପୂରେଇକି ଆଣୁଛନ୍ତି, ତ ଟାଇମ୍ ଲାଗିବ। ଏପଟେ ଦେଖନ୍ତୁ, ଗୋଟେ ନୌକା, ନୂଆ ନୌକାଟେ ତିଆରି ହେଉଛି। ଏଠି ଏଇ ଗୋଟେ ଗାଡ଼ିରେ, ମାନେ ଗୋଟେ ଭୁଟଭୁଟିରୁ ବାଲି ଅନଲୋଡ଼ ହେଉଛି, ଆଉ ଗୋଟେ ଭୁଟଭୁଟି ବାହାରୁଛି, ରେଡ଼ି ହେଉଛି ଯିବ ବୋଲି, ମାନେ ବାଲି ଆଣିବାକୁ। ଏବେ 5:30, ସକାଳ 5:30 ଭଳିଆ ହେବ। ମୁଁ ପଳେଇ ଆସିଥିଲି, କାହିଁକିନା ମୋର ଗାଡ଼ି ଆସିଥିଲା ବାଲି ଗୋଟେ ଫଲ୍ସ ବାଲି ନେଇକି। ତ ସେଥିପାଇଁ ମୁଁ ଟିକେ ଆଗୁଆ ପଳେଇ ଆସିଥିଲି, ନହେଲେ କେଉଁଠି କିଏ ଅଟକେଇବ, କାହିଁକି ଭାଇ ରିସ୍କ ନେବାକୁ ଯିବା। ତ ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଥିଲି। ଆଉ ଗୋଟେ ଦେଖନ୍ତୁ, ସେପଟେ ପୁରା ବହୁତ ଦୂରରେ ଗୋଟେ ଭୁଟଭୁଟି ଯାଉଛି, ପୁରା ପାଣିଠୁ ଚାରିକଡ଼ା ଛାଡ଼ିକି ଚାଲିଛି, ମାନେ ଡୁବିବା ପାଇଁ। ସେଥିରେ ବାଲି ଲୋଡ଼୍ ଅଛି ସେଇ ଭୁଟଭୁଟିରେ। ତିନି ଜଣ ଚାରି ଜଣ ଲୋକ ଅଛନ୍ତି, ଭୁଟଭୁଟିଟା ଚାଲିଛି। ମଝିରେ ଗୋଟେ ଚଡ଼ ଅଛି, ତାପରେ ପୁଣି ପାଣି। ପୁରା 20-25 ଏକର ଖଣ୍ଡେ ଜାଗା ପୁରା ଶୁଖିଲା, ତା ଚାରିପଟେ ପାଣି, ମଝିରେ କିନ୍ତୁ ସେଇଟା ଗୋଟେ ଜାଗା ଶୁଖିଲା। ଏଠି ତ ମାନେ ପୁରା କ୍ଲିଅର୍ ଦିନ ସକାଳ ହେଇନି ନା, 5:30 ଭଳିଆ ହେବ, ହାଲକା ହାଲକା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ସେଥିପାଇଁ ଭିଡ଼ିଓ ବି କ୍ଲିଅର୍ ଉଠେଇ ହେଉନି। ମୁଁ ମୋବାଇଲରେ ରେକର୍ଡ଼ିଂ କରୁଥିଲି, ତ ଯେତିକି ଯାହା ଯେତିକି ରେକର୍ଡ଼ିଂ କରିହେଲା। ତାପରେ ଏଠି ଆସିକି ପଚାରୁଥିଲି ଯେଉଁ ବାଲି ରେଟ୍ କେମିତି କ'ଣ। ମାନେ ଏଠି ଦୁଇ ତିନିଟା, ଦୁଇ ତିନି ଜଣ ଅଛନ୍ତି ନା ନୌକାବାଲା, ସବୁ ଅଲଗା ଅଲଗା ଅଛନ୍ତି। ତ ତାଙ୍କୁ ପଚାରୁଥିଲି, ସବୁ କହିଲେ। ତ ମୋତେ ଜଣେ କହିଲେ, ଭାଇ, ଆପଣ ରେକର୍ଡ଼ିଂ କରନ୍ତୁନି, କାହିଁକିନା ଏଇଟା ଆମେ ଇଲିଗାଲ୍ କାମ କରୁଛେ, ତ ରେକର୍ଡ଼ିଂ କଲେ ଆପଣଙ୍କୁ ମାନେ ସିଏ ବି କହିବା କହିଲା ଭଳିଆ ବି କହିବାର ଅଛି ନା। ତ ସିଏ ବି ମୋ ସହିତ ଟିକେ ଝଗଡ଼ା ଟାଇପ୍ର କରିକି କହିଲା ଯେ ରେକର୍ଡ଼ିଂ କରନ୍ତୁନି। ଆଉ ମୁଁ କହିଲି ଠିକ୍ ଅଛି ଭାଇ, ମୁଁ ଆସିଛି ଏମିତି ବୁଲିବାକୁ, ଆଉ ବାଲି କେତେ କ'ଣ ରେଟ୍ ପଚାରିବାକୁ ଆସିଛି। ତ ଏମିତି ମୁଁ ଖୁସିରେ ରେକର୍ଡ଼ିଂ କରୁଥିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିପାଇଁ ଆଉ କିଛି କହିଲେନି। ଏଠି ସେଇ ଗାଡ଼ିରୁ ବାଲି, ମାନେ ସେଇ ଭୁଟଭୁଟିରୁ ବାଲି ଅନଲୋଡ଼ ଚାଲିଛି। ଏଇଟା ଦେଖନ୍ତୁ, ମୁଁ ଯେଉଁ ଭୁଟଭୁଟି ଗୋଟେ ନୂଆ ତିଆରି ହେଉଛି, ଉପରେ କେରପାଲ ଖଞ୍ଚା ହେଇଛି, ତଳେ ନୂଆ ଭୁଟଭୁଟି ଗୋଟେ ତିଆରି କାମ ଚାଲିଛି। ଏଠି ସବୁ ଟ୍ରାକ୍ଟର ଲୋଡ଼୍ କରିକି ବାଲି ନେଇକି ଯାଉଛନ୍ତି। ଆଉ ଗୋଟେ, ମାନେ ଦୁଇଟା ଟ୍ରାକ୍ଟର ବାହାରିଲେ ଲୋଡ଼୍ କରିକି, ଆଉ ଗୋଟେ ଅଲଗା ଟ୍ରାକ୍ଟର ପୁଣି ଏଣ୍ଟ୍ରି ମାରିଲା ଯେ ବାଲି ଲୋଡ଼୍ କରିବା ପାଇଁ। ବହୁତ ସାରା ଟ୍ରାକ୍ଟର ଆସନ୍ତି ବାଲି ନେବାକୁ ଏଠିକି, କାହିଁକି ଆମର ଏପଟେ ଏପଟ ସାଇଡ଼୍ରେ, ଆଉ ଗୋଟେ ସେପଟେ ରହିଲା ଆମ ପାଲଡିହା ସାଇଡ଼୍ରେ, ଦୁଇଟା ସାଇଡ଼୍ରେ ବାଲି ବିକ୍ରି ହୁଏ। ଏବେ ଆମେ ସେଠୁ ବାହାରିକି ଆସିଲୁନି, ମାନେ ଏମିତି ଗଳି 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 ରାସ୍ତା, ମୁଁ ତାକୁ ଲାଗୁଛି ମୋତେ 10 ଥର ଖଣ୍ଡେ ଦେଖିଲେ ବି ସେ ରାସ୍ତା ବୁଝିପାରିବେନି। ଗୋଟେ ଜାଗାରେ ପଶିବେ, ପୁଣି ବୁଲିବେ, ଏମିତି ପାଖାପାଖି 10ଟା ଖଣ୍ଡେ ଟର୍ଣ୍ଣିଂ ପରେ ଏଇ ଜାଗାରେ ଫାଇନାଲି ଆମେ ଆସିକି ପହଞ୍ଚିଲୁ। ତାପରେ ଏଇଟା ମେନ୍ ଯେଉଁ ନଈ ବନ୍ଧ କ'ଣ ଜାଗାଟା, ସେଇ ନଈ ବନ୍ଧ ଉପରୁ ତଳକୁ ଯିବାକୁ ପଡ଼ିବ। ଏବେ ଆମେ ବାଇକ୍ରେ ଅଛୁ, ଘରକୁ ଯାଉଛୁ। ଆମ ଘର ଏଇଠୁ, ମାନେ ଏଇଠୁ ବ୍ଲକ୍ ଛକ ହେଉଛି 10 କିଲୋମିଟର, 10ରୁ 11 କିଲୋମିଟର। ଆମ ଘର ସେଇଠୁ ଫେର 10-11 କିଲୋମିଟର ଡିଷ୍ଟାନ୍ସ ହେବ। ଏ ଯେଉଁ କାକା ଜଣେ ଗାଡ଼ିରେ ଚଲାଉଛନ୍ତି, ତାଙ୍କର ଦୁଇଟା ଗାଡ଼ି ଆସିଥିଲା ବାଲି ନେଇକି, ଫଲ୍ସ ବାଲି। ମୁଁ ଗୋଟେ ଗାଡ଼ିରେ, ମୋ ଗାଡ଼ିରେ ଫଲ୍ସ ବାଲି ନେଇକି ଆସିଥିଲି। ଆଉ ମଝିରେ ଯିଏ ବସିଛନ୍ତି, ସିଏ ତାଙ୍କରି ଜାଗାରେ ବାଲି ପଡ଼ୁଛି।
ତ ସେ ଜାଗା ଦେଖିବାକୁ ଆସିଥିଲେ, ମାନେ ତାଙ୍କ ରିଲେଟିଭ୍ କିଏ, ତ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲୁ ଆମେ ବାଲି ପକେଇବା, ମାନେ ବାଲି ଯେଉଁଠି ପଡ଼ୁଛି ସେଇ ଜାଗାକୁ ନେଇକି ଆସିଥିଲୁ। ଏବେ ଆସ୍ତେ ଆସ୍ତେ ପୁରା ଦିନ ହେଇଗଲାନି। ସକାଳୁ ପୁରା କ୍ଲିଅର୍ ସକାଳ ଦେଖାଯାଉଛି, ମାନେ ଫଟୋ ବି ପୁରା କ୍ଲିଅର୍ ଆସୁଛି। ଆମେ ତିନି ଜଣ ଚାଲିଛୁ, ଏବେ ଘରକୁ ଯାଉଛୁ। ଗାଡ଼ି ଅଲରେଡ଼ି ଆମର ବାଲି ପକେଇକି ଗାଡ଼ି ପଳେଇଲାନି, ଘରକୁ ପଳେଇଲାନି। ଆମେ ମୋତେ ମୋ ଡ୍ରାଇଭର ଫୋନ୍ କରିଥିଲା କି ଭାଇ ରହିବି ନା ପଳେଇବି? ମୁଁ କହିଲି ତୁ ପଳା, ମୋତେ ଯିବାକୁ ଲେଟ୍ ହେବ। ଆମେ ଏଠି ଦେଖିବାକୁ ଆସିଥିଲୁ, ତ ସେଥିପାଇଁ ମୁଁ ତାକୁ କହିଲି, ମୁଁ ତୁ ପଳା, ଆମେ ଯାଉଛୁ, ଲେଟ୍ କରିକି ଟିକେ ଯିବା। ତାଙ୍କ ଗାଡ଼ି ବି ଦୁଇଟା ଯାକ ବାଲି ଢାଳିକି ଅଲରେଡ଼ି ପଳେଇଲେନି। ଏଠି ପୁରା ଟର୍ନିଂ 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 ଟର୍ନିଂ, ଲକ୍ଷେଟା ଖଣ୍ଡେ ଟର୍ନିଂ, ବୁଲି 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 ବୁଲି। ଆମେ ଫାଷ୍ଟ ଆମକୁ ଜଣା ନଥିଲା ଜାଗା ଠିକ୍ସେ। ଲୋକଙ୍କୁ ସବୁ ପଚାରି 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 ପଚାରି, ଦୁଇ ଜଣ ଲୋକଙ୍କୁ ପଚାରିକି ଆମେ ଯାଇକି ସେ ଜାଗାରେ ପହଞ୍ଚିଲୁ ଯେଉଁଠି ବାଲି ମାନେ ଉଠିକି ଅଣା ହେଉଛି। ଦୁଇ ଜଣ ତିନି ଜଣ ଲୋକଙ୍କୁ ପଚାରିଲୁ, ଭାଇ ଏଇ ଯେଉଁ ବାଲି ନିଆହେଉଛି, ଯେଉଁ ଘର ତିଆରି ବାଲି କେଉଁ ଜାଗାରୁ ନିଆହେଉଛି ଟିକେ ଇଏ ଏମିତି ପଚାରିଲା ପରେ ସେ କହିଲେ ଏଠି ଏଠି ଏଠି, ଏମିତି ଠିକଣା ଦେଲେ। ଦେଲା ପରେ ଆମେ ଗଲୁ, ନହେଲେ ମୋତେ ବି ଜଣା ନାହିଁ। ସେ ଯେଉଁ କକା ଯିଏ ଗାଡ଼ି ଚଲାଉଛନ୍ତି, ମାନେ ଚିହ୍ନା ପରିଚୟ ଏମିତି, ତ ତାଙ୍କୁ ବି ଜଣା ନାହିଁ କେଉଁ ଜାଗାରୁ ବାଲି ନିଆହେଉଛି। କିନ୍ତୁ ଆମର ସେଇପଟରେ ଗୋଟେ ଗାଡ଼ି ଆସେ, ଏଠୁ ବାଲି ନେଇକି ଯାଏ। ଏତେ ଡିଷ୍ଟାନ୍ସ ତାଙ୍କୁ କ'ଣ କେମିତି କ'ଣ ପୋଷଉଛି କିଏ ଜାଣେ। କେତେ କେତେ ଟଙ୍କାରେ ଏଠି ବାଲି ନେଉଛନ୍ତି, କେତେ ଟଙ୍କାରେ ନେଇକି ସେଠି ପକାଉଛନ୍ତି, ସେଇଟା ସେଇମାନେ ଜାଣନ୍ତି। ତାଙ୍କୁ ତ ମୁଁ ପଚାରେନି, କାହିଁକିନା ମୋର ମାନେ ସେ ପିଲାଟା ସେତେ ଇଏ ଲାଗେନି ମୋତେ। ଏବେ ଯାଏଁ ଆମେ ମେନ୍ ରୋଡ଼କୁ ବାହାରିନୁ। ମାନେ ମୁଁ ତ ଭିଡ଼ିଓ ପୁରା ବନେଇନି, ପୁରା ବନେଇଥିଲେ ଅଧଘଣ୍ଟେ ପାର ହେଇଯାଇଥାନ୍ତା। ମାନେ ଖାଲି ରୋଡ଼ରେ ଯିବା ଆସିବା ଏଇ ଯେଉଁ ଆମ ବ୍ଲକ୍ ଛକରୁ ଏଇଠିକି ଅଧଘଣ୍ଟେ କି ଘଣ୍ଟେ ପାଖାପାଖି ହେଇଯାଇଥାନ୍ତା ଖାଲି ମେନ୍ ରୋଡ଼ରୁ ଭିଡ଼ିଓ। ତ ମୁଁ ଫୁଲ୍ ଭିଡ଼ିଓ ତ ବନେଇନି, ମାନେ ଅଧା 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 ଅଧା, ତା ଦେହରୁ ବି ଯେତିକି ବନେଇଥିଲି କିଛି କିଛି ଦେଖିକି ରଖିଲି, କିଛି କିଛି କାଟିଦେଲି। ଏପଟେ ଧାନ ଲୋକଙ୍କର ପୁରା ପାଚିଗଲାନି। ମାନେ ଯେମିତି ସେଦିନ ଯାଇଥିଲି ପନ୍ତେଇ ଘାଟ, ସେଠି ଯେଉଁ ଭଳିଆ ଲୋକଙ୍କର କାହାର କାହାର ଥୁଡ଼ ବାହାରି ସାରିଲାନି, କାହାର କାହାର ପୁରା ପାଚିଗଲାନି। ଏପଟେ କଟା ହେଇନି, କିନ୍ତୁ ସେପଟ ସାଇଡ଼୍ ଯେଉଁ ପନ୍ତେଇ ଘାଟ ସାଇଡ଼୍ରେ ଧାନ ଲୋକଙ୍କର ଅଲରେଡ଼ି କଟା ସରିଲାନି। ମାନେ ହାରଭେଷ୍ଟର, ଦୁଇଟା ହାରଭେଷ୍ଟର ପଡ଼ିଥିଲା, ମୁଁ ସେଦିନ ଯାଇଥିଲି ଦେଖିକି ଆସିଥିଲି। ତ ଲୋକଙ୍କର ଧାନ କଟା ଚାଲିଛି। ଏଠି ସବୁ ଏପଟ ସାଇଡ଼୍ରେ ଯେତେ ଚାଷ ଜମି ଦେଖୁଛନ୍ତି, ସବୁ ପୁରା ମାନେ ଉର୍ବର ଜମି ଯେଉଁ କୁହନ୍ତି, ସେଇ ଉର୍ବର ଜମି ପୁରା। କାହିଁକିନା ନଦୀ ପାଖ, ନଦୀଠୁ କେତେ ହାଫ୍ କିଲୋମିଟର 1 କିଲୋମିଟର ଡିଷ୍ଟାନ୍ସ ସେ ଜମି ଗୁଡ଼ା ସବୁ। ତ ପୁରା ମାନେ ଏଥିରେ ଧାନ ଗଛ ହେଲେ ମାନେ ସବୁ ପ୍ରକାର, ଖାଲି ଧାନ ଗଛ ନୁହେଁ, ଯେତେ ପ୍ରକାର ପନିପରିବା ଯେକୌଣସି ଗଛ ଲଗାନ୍ତୁ, ଗଛ ଭଲ ହେବ। କାହିଁକିନା କୁହନ୍ତି ନା, ବନ୍ୟା ପାଣି ଯେଉଁଠିକି ପଶି ଆସେ, ତା'ର ଯେଉଁ ଗୋଟେ କ'ଣ ପଟୁ ମାଟି ବୋଲି ଥାଏ, ସେଇ ଜିନିଷଟା ବହୁତ ଭଲ ଜିନିଷଟା। ତ ସେଇଥିରେ ଗଛ ଲଗେଇଲେ ଗଛ ବି ବହୁତ ଭଲ ହୁଏ। ଏଠି ଆମେ ପାଖାପାଖି ରାସ୍ତା ଏବେ ଯାଏଁ ପହଞ୍ଚିନୁ, ଆଉ ଅଳ୍ପ ସମୟ ଲାଗିବ ତଥାପି ମେନ୍ ରୋଡ଼କୁ ବାହାରିବାକୁ, ଆମ ଯେଉଁ ବାଲିଆପାଳ ମେନ୍ ରୋଡ଼ ସେଇଠିକି ବାହାରିବା ପାଇଁ। ଏବେ ପାଖାପାଖି ସିଧା ହେଇ ଆସିଲାନି ରାସ୍ତା, ଆଉ ଏତେ ଟର୍ନିଂ ଏତେଟା ନାହିଁ, ବହୁତ ଟର୍ନିଂ କମି ଆସିଲାନି। ମୋ ଭିଡ଼ିଓ କାହାକୁ କେମିତି ଲାଗେ ମୋତେ ଜଣା ନାହିଁ। ମାନେ ମୁଁ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରେନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।